ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସେଇ ସାଉଥ ଆଫ୍ରିକାରେ ଥିବା ମାମ୍ପୁ ପୁତୁରା। ତ ଚାଲନ୍ତୁ, ଆଉ ସମୟକୁ ବେଶୀ ନ ଖାଇକି ଉପାସରେ ପିଚକିନି ଆଗକୁ ପଳେଇବା। ଆପଣମାନେ ଗୋଟେ କଥା ଜାଣିଥିବେ, ଧର ଗୋଟେ ନୂଆ ଘରଟା ତିଆରି ସରିଲା ପରେ ଘର ପ୍ରତିଷ୍ଠା ହେବ। ମୋ ମୁଣ୍ଡକୁ ପୋକ ଖାଇଲା ଆଉ, ଘର ପ୍ରତିଷ୍ଠା କ'ଣ? ମୁଁ ସେଇଠୁ ଯାଇ ଗୋଟେ ଲୋକଟାକୁ ପଚାରିଲି। ଗୋଟେ ଲୋକଟା ସେଇଠୁ ମୋତେ ବୁଝେଇ କହିଲା, ଗୋଟେ ଛୋଟ ହୋମ ଯଜ୍ଞ ଟାଇପ୍ର ହେବ ପୂଜାଟେ ଘର ଭିତରେ, ନ ହେଲା ପର୍ଯ୍ୟନ୍ତ ଘର ପ୍ରତିଷ୍ଠା, ଘର ଭିତରେ ଆଇଁଷ ପଶିବନି କି ଆଇଁଷ କେହି ଖାଇବେନି। ମୁଁ ସେଇଠୁ ସେ ଲୋକକୁ ଓଲଟା ପ୍ରଶ୍ନ ପଚାରିଲି ଆଉ ମୁଁ କହିଲି, ଯଦି ଆମେ ଜବରଦସ୍ତି ଆଇଁଷ ଘରେ ରଖିବୁ, ଘରେ ଖାଇବୁ, ତାହେଲେ କ'ଣ ହବ? ସେ ଲୋକଟା କହୁଛି, ତମର ପାପ ହବ। ମାନେ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଗୋଟେ ଛେଳି ହଉ କି ଗୋଟେ କୁକୁଡ଼ାଟା ହଉ କି ଗୋଟେ ମାଛଟା ହଉ, ସେଠି ତାକୁ କାଟିକି ମାରିକି ଆଣିବ, ସେଠି ପାପ ହବନି, ହେଲେ ତାକୁ ଘରେ ଭର୍ତ୍ତି କରିଦେଲେ ସେଠି ପାପ ହେଇଯିବ। ଆଉ ଗୋଟେ କଥା କ'ଣ, ଘର ଭିତରେ ଆଇଁଷ ପଶିବନି କି ଆଇଁଷ ଖାଇବନି। ହଁ, ମନେକର ଆମେ ବାହାରେ କରିକି ଆଇଁଷ ଖାଇଲୁ, ହେଲେ ସେ କୁଆଡ଼େ ଯିବ? ପେଟକୁ। ଆମେ ଇନଡାଇରେକ୍ଟଲି ସେଇ ପେଟଟା ନେଇକି ଘର ଭିତରକୁ ଆଇଲେ। ମାନେ ଆଇଁଷ ପଶିବନି କି ଖାଇବନି, କିନ୍ତୁ ପେଟରେ ରଖିକି ହେଲେ ସେଇଟା ହବ। ମାନେ ଗୋଟେ ଅଜବ ନିୟମ। ଠାକୁର କ'ଣ ଏଇଟା କହିଛନ୍ତି? ଗୋଟେ ଜୀବକୁ କାଟିଲେ ସେଠି ପାପ ହବନି, ବାହାରେ ଖାଇକି ପେଟ ଭିତରେ ଘରକୁ ନେଇକି ଆଇଲେ ସେଠି ପାପ ହବନି, ହେଲେ ଯଦି ଘରୁ ଡାଇରେକ୍ଟ ଆଇଁଷ ଆଣିଲ ସେଠି ପାପ ହେଇଯିବ। ମାନେ ଠାକୁର ଇନଡାଇରେକ୍ଟଲି କହନ୍ତି, ମୋତେ ପୂଜିବ ହୋମ ଫୋମ କରିକି, ତାପରେ ଘର ଭିତରେ ଯେତେ ଆଇଁଷ ଫାଇଁଷ ଖାଅ, କିଛି ନାହିଁ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ଘରେ କିମ୍ବା ବନ୍ଧୁ ଘରେ ଗୁରୁବାର ଦିନ ଆଳୁ ପୋଡ଼ା ହବନି କି ଭାତରେ ପଡ଼ିବନି। କିରେ, ଏଇଟା କ'ଣ ଲେଖା ହେଇଛି ସମ୍ବିଧାନରେ? ମୁଁ ସେଇଠୁ ୟା ଉପରେ ପର୍ଯ୍ୟବେକ୍ଷଣ କରିବାକୁ ଗୋଟେ ଦିନ ଯାଇ ପଚାରିଲି ଜଣକୁ। ସିଏ କହୁଛି, ଗୁରୁବାର ମାଣବସା ତ, ଲକ୍ଷ୍ମୀଙ୍କ ଦିନ, ସେଥିପାଇଁ ଆଳୁ ପୋଡ଼ା ହଇନି କି ଭାତରେ ପଡ଼େନି। ମୁଁ ସେଇଠୁ ମୋ ମୁଣ୍ଡକୁ ପୋକ ଖାଇଲା ପୁଣି, କିରେ, ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମାନେ ଗୁରୁବାର ଦିନ ଆଳୁ ପୋଡ଼ା ସାଙ୍ଗରେ ଲକ୍ଷ୍ମୀଙ୍କ ସମ୍ପର୍କ କ'ଣ? ଲକ୍ଷ୍ମୀ କ'ଣ ଚୁଲି ଭିତରୁ ନା ସେ ଆଳୁ ଭିତରୁ ବାହାରିକି ଦି ଚଟକଣି ଯିଏ ପୋଡ଼ୁଥିବ ତାକୁ ପକେଇବ? ମତେ ଲାଗୁଛି ଲକ୍ଷ୍ମୀ ମଧ୍ୟ ୟାଙ୍କୁ ଫୋନ୍ କରି କହିଲେ, 7ଟା ବାରରୁ ଗୁରୁବାରକୁ ଛାଡ଼ି ଦେଇକି ଆଉ ଯୋଉ ବାରରେ ଯାହା କରୁଛ କର, ଆଳୁ ପୋଡ଼ କି ବାଇଗଣ ପୋଡ଼ କି ଯାହା ପୋଡ଼, ହେଲେ ଯଦି ଗୁରୁବାର ଆଳୁ କି ପୋଡ଼ିଥିବ କି ଭାତରେ ପକେଇଥିବ, ଚୁଲି ଭିତରୁ ବାହାରିକି କାଚି ପକେଇବ। ମୁଁ ସେଇଠୁ ଘରେ ଗୋଟେ ଦିନ ତାଣ୍ଡବ କଲି ଆଉ ମୁଁ କହିଲି, ଗୁରୁବାର ଦିନ ମୁଁ ଆଳୁ ଖାଇବି ମାନେ ଖାଇବି। ମୁଁ ସେଇଠୁ ମୋ ବୋଉ କହିଦେଲି, ତୁ ଯଦି ଭାତରେ ନ ପକେଇବୁ, ଡାଲିରେ ପକା, ଗରମ ପାଣିରେ ସିଝା। ସେଇଦିନ ଠାରୁ ମୋ ଗାଲଟା ଟିକେ ଫୁଲିଛି ଏଇପଟ। ଆଉ ଗୋଟେ ଆପଣ ଲକ୍ଷ୍ୟ କରିଥିବେ, କେତେଟା ବିକୃତିଆ ସ୍ତ୍ରୀ ଲୋକ ଅଛନ୍ତି, ସିଏ କହିବେ, ଆମେ ଚିକେନ ଖାଇବୁନୁ, ହେଲେ ମଟନ ଖାଇବୁ ଆଉ ମାଛ ଖାଇବୁ, ଚିକେନ ଖାଇଲେ ଆମ ବ୍ରତ ନଷ୍ଟ ହେଇଯିବ। ମାନେ ୟାଙ୍କର ଗୋଟେ ଏତେ ବଡ଼ ଛେଳିଟାକୁ କାଟିକି ଖାଇଦେବେ, ସେଠି ବ୍ରତ ନଷ୍ଟ ହବନି, ହେଲେ ଚିକେନଟାକୁ କାଟିକି ଖାଇଦେଲେ ୟାଙ୍କ ବ୍ରତ ନଷ୍ଟ ହେଇଯିବ। ଆଉ କିଛିଟା ବିକୃତିଆ ଲୋକ ଆମ ଓଡ଼ିଶାରେ ଅଛନ୍ତି। ସେପଟେ ନାସା ସିନା ଆମେରିକାରେ ଏଲିୟନ ମାନଙ୍କୁ ଖୋଜୁଛି, ସିଏ ଯଦି ଓଡ଼ିଶାକୁ ଆସନ୍ତି, ଏମାନଙ୍କୁ ସବୁ ଧରିକି ନେଇ ପଳାନ୍ତା। ମାନେ ଏ ଲୋକ କ'ଣ କରିବେ? ସିଏ କହିବେ, ଆମେ ଚିକେନ ମଟନ ଖାଇବୁନୁ, କିନ୍ତୁ ମାଛ ଖାଇବୁ, କିନ୍ତୁ ଆଇଁଷ ମାନିବୁ। ଏତିକି ଯାଏଁ ତ ସବୁ ଠିକ ଠାକ ଥିଲା, ହେଲେ ଟୁଇଷ୍ଟ ପଏଣ୍ଟ ହେଉଛି, ସିଏ ଲୋକ ପଛେ କ'ଣ କରିବେ, ଯଦି କିଏ ଚିକେନ କି ମଟନ ଖାଉଥିବା ଲୋକ ସେ ମାଛ ବାଲାକୁ ଛୁଇଁ ଦେଲା କି ମାଛକୁ ଛୁଇଁ ଦେଲା, ଭାଇ, ସେ ମାଛକୁ ଆଉ ସେ ଖାଇବେନି। ସେ ଲୋକ କ'ଣ କହିବେ? ନାଇଁ, ମାଛ ଚିକେନ ହେଇଗଲା। କ'ଣ ଛୁଆଁରେ ଚିକେନ ହେଇଗଲା ନା ଆଇଁଷ ହେଇଗଲା ବା? ତୁ ମାଛ ଖାଇବୁ ଛୁଆଁ ହବନି, ଆମେ ଚିକେନ ମଟନ ଖାଇଦେଲେ ଛୁଆଁ ହେଇଯିବ। ତ ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପାର୍ଟ 3 ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ, ଆଉ ପାର୍ଟ 1 ଚ୍ୟାନେଲରେ ଯାଇ ଦେଖିନିଅନ୍ତୁ।